ଗଞ୍ଜେଇ ଚୋରାଚାଲାଣରେ ଦୁଇ ଅଭିଯୁକ୍ତ ଗିରଫ। ଗଜପତି ଜିଲ୍ଲାର ଅଡ଼ବା ଅଞ୍ଚଳ ମୁଖ୍ୟତଃ ଗଞ୍ଜେଇ ଚାଷର ମୁଖ୍ୟ ସ୍ଥଳ ହୋଇଥିବା ବେଳେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶକ୍ରମେ ଅଡ଼ବା ଥାନା ପକ୍ଷରୁ ଜୋରଦାର ଚଢ଼ାଉ ସହ ଗାଡ଼ି ଯାଞ୍ଚ ଚାଲିଛି। ଆଜି ସକାଳୁ ଅଡ଼ବା ପୋଲିସ ପକ୍ଷରୁ ଏସ୍ଆଇ ବି.ଏନ୍. ରେଡ୍ଡି ନିଜ ଦଳ ସହ ପେଟ୍ରୋଲିଂ କରୁଥିବା ବେଳେ ଏକ ଅଟୋକୁ ହାଡ଼ୁପଦ ନିକଟରେ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ଉକ୍ତ ଅଟୋଟିରୁ 107 କେଜି 200 ଗ୍ରାମ ଗଞ୍ଜେଇ ମିଳିଥିଲା। ତେବେ ଏହି ଗଞ୍ଜେଇ ନେଇ ଯାଉଥିବା ଦୁଇ ଅଭିଯୁକ୍ତଙ୍କୁ ମଧ୍ୟ ଅଡ଼ବା ପୋଲିସ ଗିରଫ କରି ଅଡ଼ବା ଥାନା ଏନ୍ଡିପିଏସ୍ କେସ୍ ନମ୍ବର 104/23ରେ ପଞ୍ଜୀକୃତ କରି ଅଧିକ ତଦନ୍ତ ଚଳାଇଥିବା ସୂଚନା ଦେଇଛନ୍ତି ଥାନା ଅଧିକାରୀ। ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।